ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ୍ ବେହେରା, କଟକରୁ। ବିଶ୍ୱ ନାରୀ ଦିବସ ଉପଲକ୍ଷେ ମୋ ଏକ କବିତା, ଯାହାର ଶୀର୍ଷକ ରହିଛି ଆଜିର ନାରୀ। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ସେ କବିତାଟି। ନାରୀ ଯଦି ଆଜି ଅବଳା ଦୁର୍ବଳା କେବଳ ପୁରୁଷ ପାଇଁ, ନାରୀ ଯଦି ଆଜି ଅବଳା ଦୁର୍ବଳା କେବଳ ପୁରୁଷ ପାଇଁ, ପଇସା ଫୋପାଡ଼ି ଦିଅନ୍ତି ମୁହଁକୁ ନିଅନ୍ତି ରାତିକ ପାଇଁ, ପଇସା ଫୋପାଡ଼ି ଦିଅନ୍ତି ମୁହଁକୁ ନିଅନ୍ତି ରାତିକ ପାଇଁ, ଉପଭୋଗ କରି ଫୋପାଡ଼ି ଦିଅନ୍ତି, ଉପଭୋଗ କରି ଫୋପାଡ଼ି ଦିଅନ୍ତି, କିଛି ତ ଜାଣନ୍ତି ନାହିଁ। ନାରୀ ଯଦି ଆଜି ବେଶ୍ୟା ପାଲଟିଛି କୁତ୍ସିତ ମଣିଷ ପାଇଁ, ନାରୀ ଯଦି ଆଜି ବେଶ୍ୟା ପାଲଟିଛି କୁତ୍ସିତ ମଣିଷ ପାଇଁ, ରାସ୍ତାରେ ଚାଲିବା ପାଇଁକି ନାରୀଟି କରୁଅଛି ଆଜି ଭୟ, ରାସ୍ତାରେ ଚାଲିବା ପାଇଁକି ନାରୀଟି କରୁଅଛି ଆଜି ଭୟ, ବାଘ ଭାଲୁର ଭୟ ନଥାଇ ବି ଧର୍ଷଣର ଥାଏ ଭୟ, ବାଘ ଭାଲୁଙ୍କର ଭୟ ନଥାଇ ବି ଧର୍ଷଣର ଥାଏ ଭୟ, ପୁରୁଷ ଜାତିକୁ ଡରି ଡରି ବଞ୍ଚେ, ପୁରୁଷ ଜାତିକୁ ଡରି ଡରି ବଞ୍ଚେ, ଯଥାଶୀଘ୍ର ରକ୍ଷା ପାଉ ନାରୀଟିଏ ସଦା ଏଇ ସମାଜରେ, ନାରୀଟିଏ ସଦା ଏଇ ସମାଜରେ ଦେବୀ ରୂପେ ପୂଜା ପାଉ, ଗଙ୍ଗଶିଉଳି ପରି ସନ୍ଧ୍ୟାରେ ଫୁଟି, ଗଙ୍ଗଶିଉଳି ପରି ସନ୍ଧ୍ୟାରେ ଫୁଟି ପ୍ରାତକୁ ଝଡ଼ି ନ ଯାଉ, ତୁଳସୀ ପରି ସେ ଜଗନ୍ନାଥ ଚୂଡ଼େ ସଦାବେଳେ ଲାଗି ହଉ, ତୁଳସୀ ପରି ସେ ଜଗନ୍ନାଥ ଚୂଡ଼େ ସଦାବେଳେ ଲାଗି ହେଉ। ପୁରୁଷ ତ ଚାହେଁ ଉପଭୋଗ, ପୁରୁଷ ତ ଚାହେଁ ଉପଭୋଗ, କିନ୍ତୁ ସେ କେବେ ଖାଦ୍ୟ ନ ହେଉ, ପୁରୁଷ ତ ଚାହେଁ ଉପଭୋଗ, କିନ୍ତୁ ସେ କେବେ ଖାଦ୍ୟ ନ ହେଉ, ଦିଅଁ ପୂଜାରେ ମହାପ୍ରସାଦ ହୋଇ ସଦାବେଳେ ଲାଗି ହେଉ, ଦିଅଁ ପୂଜାରେ ମହାପ୍ରସାଦ ହୋଇ ସଦାବେଳେ ଲାଗି ହେଉ, ସଦାବେଳେ ଲାଗି ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଆଶା କରୁଛି ଆପଣଙ୍କୁ ଏ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।